ଗତକାଲି ନୂଆପଡ଼ା ଉପନିର୍ବାଚନର ଫଳ ବାହାରି ପଡ଼ିଛି ଏବଂ ଜୟ ଢୋଲକିଆଙ୍କୁ ବିପୁଳ ସମର୍ଥନ ମିଳିଛି ନୂଆପଡ଼ାବାସୀଙ୍କ ପକ୍ଷରୁ। ଅନ୍ୟ ପକ୍ଷରେ କଂଗ୍ରେସ ଦ୍ୱିତୀୟ ସ୍ଥାନ ଅଧିକାର କରି 40,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିବା ବେଳେ ବିଜେଡ଼ି 40,000 ଛୁଇଁ ପାରିଲା ନାହିଁ ଏବଂ ଖସି ଆସିଲା ତୃତୀୟ ସ୍ଥାନକୁ। କିନ୍ତୁ ଏସବୁ ମଧ୍ୟରେ ଆଉ ଗୋଟିଏ ସଂଖ୍ୟା ଆମକୁ ଆଶ୍ଚର୍ଯ୍ୟଚକିତ କରିଛି। ସେ ସଂଖ୍ୟା ହେଉଛି ନୋଟା। ନୋଟା କହିଲେ ଆମେ କାହାରିକୁ ପସନ୍ଦ କରୁନାହୁଁ। 2,15,385 ଭୋଟ ମଧ୍ୟରୁ 2448 ଭୋଟ ନୋଟାରେ ପଡ଼ିଛି। ନୂଆପଡ଼ାବାସୀ କୌଣସି ଦଳୀୟ ବା ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କୁ ସଠିକ୍ ପ୍ରାର୍ଥୀ ବୋଲି ଭାବିନାହାନ୍ତି। ସେ ଜୟ ଢୋଲକିଆ ହୁଅନ୍ତୁ କିମ୍ବା ସ୍ନେହାଙ୍ଗିନୀ ଛୁରିଆ ହୁଅନ୍ତୁ ନା ଘାସିରାମ ମାଝୀ ହୁଅନ୍ତୁ। ରେକର୍ଡ଼ ସଂଖ୍ୟାରେ ନୋଟା ପଡ଼ିବା ପ୍ରାର୍ଥୀ ଚୟନ ପ୍ରକ୍ରିୟାଟା କୌଣସି ନା କୌଣସି ଜାଗାରେ ଭୁଲ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି ଜିତିଥିବା ପ୍ରାର୍ଥୀ ହୁଅନ୍ତୁ କିମ୍ବା ହାରିଥିବା ପ୍ରାର୍ଥୀ ହୁଅନ୍ତୁ, ସେମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଆମେ ଏ ଜାଗାରେ କହିପାରିବା ନୋଟା କାହିଁକି ପଡ଼ିଛି। ନୋଟା ଯେଉଁ ଜାଗାରେ ହଜାରେରୁ ଅଧିକ ସଂଖ୍ୟାରେ ପଡ଼େ, ସେ ଅଞ୍ଚଳର ଲୋକେ କାହାକୁ ପସନ୍ଦ କରନ୍ତି ନାହିଁ। ଏଇଟା ନିଶ୍ଚିତ ଭାବରେ ଚିନ୍ତାର ବିଷୟ ରହିଲା, ନୋଟା କାହିଁକି ପଡ଼ିଲା। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଦଳ ଗୁଡ଼ାକ ଭୁଲ ପ୍ରାର୍ଥୀ ଚୟନ କଲେ କି, ଯେଉଁଥିପାଇଁ 2400ରୁ ଉର୍ଦ୍ଧ୍ୱ ଭୋଟ ଲୋକମାନେ ନୋଟାରେ ଦେଇଛନ୍ତି। ନିଶ୍ଚିତ ଭାବରେ ଏ ବିଷୟରେ ନିରୀକ୍ଷଣ କରିବା ଦରକାର ସମସ୍ତ ଦଳମାନେ ଯେ କାହିଁକି ଏତେ ସଂଖ୍ୟାରେ ନୋଟା ପଡ଼ିଲା। ନୂଆପଡ଼ାରୁ ତ୍ରିଲୋଚନ ପୋଟ, TRO 24 news.